ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମା'ଙ୍କ ପାଇଁ ବଞ୍ଚିବା। ମା'ଙ୍କ ପାଇଁ ବଞ୍ଚିବା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କେନ୍ଦୁଝର ଜିଲ୍ଲା ବଡ଼ବିଲର ସୁବିଦ୍ୟା ଅପା, ସୁବିଦ୍ୟା ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି। ସୁବିଦ୍ୟା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଜିର ଏଇ ଅନଲାଇନ ପାଠଚକ୍ରରେ ଉପସ୍ଥିତ ସମସ୍ତ ଭାଇ ଅପା ମାନଙ୍କୁ ମୋର ବିନମ୍ର ଭଲ ପାଇବା। ଆଜି କମଳ ଭାଇ ମତେ ଏଇ ଅନଲାଇନ ପାଠଚକ୍ରରେ ମୋ ଅଭିଜ୍ଞତାରୁ, ମୋ ଅନୁଭବରୁ ଆପଣମାନଙ୍କ ମଧ୍ୟରେ ବାଣ୍ଟିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଆଜିର ବିଷୟବସ୍ତୁ ରହିଛି ମାଙ୍କ ପାଇଁ ବଞ୍ଚିବା। ପ୍ରକୃତରେ ଏ ଜୀବନ ମାଙ୍କର ଦାନ। ବହୁ ଜନ୍ମର ତପସ୍ୟା ଫଳରେ ମଣିଷ ଜନ୍ମ ମିଳେ। ଭଗବାନଙ୍କର କୃପା ଆଶୀର୍ବାଦ ବିନା ମଣିଷ ଜନ୍ମ ପାଇବା ସମ୍ଭବପର ନୁହେଁ। ଯୋଉ ଜନ୍ମ ଭଗବାନଙ୍କର ଆଶୀର୍ବାଦିତ, ଯୋଉ ଜନ୍ମ ପାଇଁ ଆମେ ପୃଥିବୀ ପୃଷ୍ଠରେ ପଦାର୍ପଣ କରିଛେ, ଜୀବଶ୍ରେଷ୍ଠ ମଣିଷ ବୋଲି ନିଜକୁ ପ୍ରତିପାଦିତ କରୁଛେ, ସେଇ ମଣିଷ ତା ଭିତରର ଅସୀମ ବିଶାଳ ସମ୍ଭାବନାକୁ ଏଇ ସଂସାରର ଅତି ତୁଚ୍ଛ ବାସନାମୟ କର୍ମ ମଧ୍ୟରେ ମୁହୂର୍ତ୍ତ ପରେ ମୁହୂର୍ତ୍ତ ଆମେ ବୁହାଇ ଦେଉଛୁ। ଥରେ ଭାବନ୍ତୁ ତ, ଜନ୍ମ ଆଉ ମୃତ୍ୟୁର ଅବଧି ହେଉଛି ଜୀବନ। ଆମେ ଜନ୍ମ ହେଇଛେ ଏକ ନିର୍ଦ୍ଦିଷ୍ଟ ଦିନରେ ସତ, କିନ୍ତୁ ଆମେ କେହି ବି ଜାଣିନାହାନ୍ତି କୋଉ ମୁହୂର୍ତ୍ତରେ ଆମେ ପୃଥିବୀ ଛାଡି। ହଁ, ଆମ ଭିତରେ ଏକ ଦୃଢ ବିଶ୍ୱାସ ଅଛି, ମା ଏ ପୃଥିବୀକୁ ଆଣିଛନ୍ତି ତାଙ୍କ କର୍ମ ସମ୍ପାଦିତ କରିବା ପାଇଁ। ତେଣୁ ନିଶ୍ଚିତ ଅନେକ ସୁଯୋଗ ଆମ ପାଇଁ ସେ ରଖିଛନ୍ତି ଏବଂ ଏଇ ସୁଯୋଗର ପରିପୂର୍ଣ୍ଣତା ଭିତରେ ହିଁ ଦିନେ ଆମର ଏ ପୃଥିବୀରୁ ବିଦାୟ ହେବ। କିନ୍ତୁ ତାହା ଆମ ପାଇଁ ବା ଭବିଷ୍ୟତରେ ଆସୁଥିବା ମୁହୂର୍ତ୍ତ ମାନଙ୍କ ପାଇଁ ନେଇ ଆମ ଭିତରେ କୌଣସି ପ୍ରକାରର କଣ କହିବା ତାକୁ, ଆମେ ଜାଣିନୁ ଆସୁଥିବା ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ କଣ ଆଣିବାକୁ ରହିଛି, କଣ ଆସୁଛି ଆମ ପାଇଁ। ସେଇଥିପାଇଁ ଆମେ ମାତୃ ସନ୍ତାନ ଗଣ ଯୋଉମାନେ ଅତିମାନସ ଶକ୍ତିକୁ ଅଭିବ୍ୟକ୍ତି କରିବା ପାଇଁ ଆମ ସମସ୍ତଙ୍କ ଭିତରେ ଅହରହ ପ୍ରଚେଷ୍ଟା ଜାରି ରହିଛି, ଆମର ପ୍ରତ୍ୟେକ ମୁହୂର୍ତ୍ତକୁ ଯଦି ମାଙ୍କ ପାଇଁ ସମର୍ପି ଦେବା, ପ୍ରତ୍ୟେକ କର୍ମକୁ ବିଛଣାରୁ ଉଠିବା ଏବଂ ବିଛଣାକୁ ଯିବା ପର୍ଯ୍ୟନ୍ତ ଏବଂ ନିଦ୍ରା ଅବସ୍ଥାରେ ମଧ୍ୟ ଆମ ଭିତରେ ସଚେତନ ବୋଧ ରହିବ ଯେ ମୁଁ ଅଚେତନତା ଭିତରେ ଥିବା ମଧ୍ୟରେ ମା ଅଛନ୍ତି ମୋ ପାଖରେ। ବହୁତ କଷ୍ଟ, କାହିଁକି ନା ଆମେ ଯୋଉମାନେ କର୍ମଜୀବୀ ହଉ ବା ଯାହା ବି ଯୋଉ ପ୍ରକାର ଜୀବନଶୈଳୀ ଆମେ ବଞ୍ଚୁଛୁ, ତା ଭିତରେ ଗୋଟେ ସଂସାରୀ ମଣିଷ ଭାବରେ ବା ସାଧକ ଭାବରେ ମଧ୍ୟ ଆମେ ମାଙ୍କ ପାଇଁ ବଞ୍ଚିବା ସମ୍ଭବପର ହେଇପାରୁନି। ସଚେତନ ଭାବରେ ବଞ୍ଚୁଛୁ ତ ନିଶ୍ଚିତ, ସଚେତନ ଭାବରେ ସମ୍ଭବ ହେଇପାରୁନି।
କାହିଁକି ହେଇପାରୁନି? ଆମେ ସମସ୍ତେ ତ ଜାଣିଛେ ଆମେ ପ୍ରକୃତିର ଦାସ। ଆମ ଭିତରେ ଅନେକ ପ୍ରକୃତି ଅଛି, ଯାହାକୁ ପରିବର୍ତ୍ତନ କରିବା ପାଇଁ ଆମେ ପ୍ରତି ମୁହୂର୍ତ୍ତରେ ସତତ ଚେଷ୍ଟିତ। କାମ, କ୍ରୋଧ, ଲୋଭ, ମୋହ, ପରଚର୍ଚ୍ଚା, ଅନେକ ଅନେକ ଅସରନ୍ତି, ତାର ଲମ୍ବା ତାଲିକାର ଶେଷ ନାହିଁ। କିନ୍ତୁ ସବୁ ଭିତରେ ବି ପଥହୁଡା ପଥିକଟିଏ ପୁଣି ଯେମିତି ଫେରେ ତାର ନିର୍ବାଚିତ ପଥକୁ। ଯେତେବେଳେ ଆମେ ପଥ ହୁଡୁଛୁ, ପୁଣି ଫେରିବା, ପୁଣି ମା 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 ନାମ ଜପ କରିବା, ପୁଣି ସଚେତନ ହେବା, ପୁଣି ଆମର ଯାତ୍ରାଟି ଜାରି ରଖିବା। ଦୈନନ୍ଦିନ ଜୀବନ ଭିତରେ ଅନେକ ସମସ୍ୟା ଆସେ, ହତାଶା, ନିରାଶା, ଦୁଃଖ, ଯନ୍ତ୍ରଣା କବଚାକୃତ କରେ। ଏଇ କେତେ ଦିନ ହବ ମୁଁ କଟକ ଯାଇ ଆସି 9 ମାସ ହେଲାଣି। ମୋର ଘନିଷ୍ଠ ବାନ୍ଧବୀଙ୍କର ମା ଜଟିଳ ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ଏବେ ସଂଘର୍ଷ କରୁଛନ୍ତି। ଭାଇ ଯେତେବେଳେ ମତେ କହିଲେ, ମୁଁ ଭୁଲି ଯାଇଥିଲି ଯେ ଅପା ଆପଣଙ୍କର ବୁଧବାର ଦିନ କହିବାର ଅଛି। ମୁଁ ଭାବୁଥିଲି ଭାଇଙ୍କୁ କହିବି, ଭାଇ ମୁଁ ତ କହିପାରିବିନି, କଣ କହିବି ମୁଁ? ମା'ଙ୍କ ପାଇଁ ବଞ୍ଚିବା କଥା କହୁଛି ସିନା, କିନ୍ତୁ ମୁଁ ବଞ୍ଚି ପାରୁନି। ପ୍ରତ୍ୟେକ ମୁହୂର୍ତ୍ତରେ ଭୟ ଆସୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଡର ଆସୁଛି, କୋଉ ମୁହୂର୍ତ୍ତରେ ଛୁଇଁବ କି କିଛି ଗୋଟେ ଦୁଃସମ୍ବାଦ ମତେ, ଅନେକ କିଛି। କିନ୍ତୁ ତଥାପି ମୋ ଭିତର ବୋଧହୁଏ ଚୈତ୍ୟ ପୁରୁଷ ଆମର ଯୋଉ ଅନ୍ତର୍ଚେତନା ଭିତରେ କିଏ କହିଲା, ତୁ ମାର ସନ୍ତାନ, ମାଙ୍କ ଭିତରେ ବଞ୍ଚିବୁ ବୋଲି ତୁ କାହିଁକି ପଛଘୁଞ୍ଚା ଦଉଛୁ, କାହିଁକି କହିପାରିବୁନି? ନିଜ ଅନୁଭବରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଥିବା ଅଭିଜ୍ଞତାରୁ କିଛି ତ ବାଣ୍ଟି ହବ। ଅନେକ କଥା ଆମ ପାଇଁ କୁହାଯାଇଛି, କିନ୍ତୁ ଆମେ ବଞ୍ଚିବାଟା ବହୁତ ବଡ କଥା। ଆମେ କୋଉ ପ୍ରକାର ଜୀବନ ବଞ୍ଚୁଛୁ, ଆମ ଚେତନାର ସ୍ତର କଣ? ପ୍ରତି ମୁହୂର୍ତ୍ତରେ ଯଦି ନିଜକୁ ଦେଖି ହୁଅନ୍ତା, ନିଜକୁ ପର୍ଯ୍ୟାଲୋଚନା କରି ହୁଅନ୍ତା, ବା ସେତିକି ସଚେତନତା ଆମ ଭିତରେ ଅଛି ବୋଲି ଆମେ ଅନୁଭବ କରୁଛୁ, ହୁଏତ ବହୁତ କଥା ସଜାଡି ହେଇଯିବ। ମା'ଙ୍କ ପାଇଁ ବଞ୍ଚିବା, ସଚେତନ ଭାବରେ ମାଙ୍କୁ ପ୍ରତ୍ୟେକ କର୍ମରେ ଅନୁଭବ କରିବା। ଆଜି ମୁଁ ଅଫିସରେ ଯେତେବେଳେ ଅତି ସାଧାରଣ ସ୍ତରକୁ ବେଳେବେଳେ ଆମେ ଅନ୍ୟର ବିଷୟରେ ଯେତେବେଳେ କୁତ୍ସାରଟନ କରୁ ବା ଅନେକ ଅନେକ ସମୟରେ ପରଚର୍ଚ୍ଚା ଯେତେବେଳେ ଲିପ୍ତ ରହୁ, ଜାଣି ତ ହୁଏନି, ଯୋଉ ଚର୍ଚ୍ଚା ସରିଲା ପରେ ଭାରି ଗୋଟେ ଅସ୍ୱସ୍ତି ବୋଧ ହୁଏ। ସେ ଅସ୍ୱସ୍ତି ବୋଧତା ଯେତେବେଳେ ଆସିଥିଲା, ମତେ ନିଜକୁ ନିଜେ ପ୍ରଶ୍ନ କଲି, କୋଉଠି ବଞ୍ଚୁଥିଲି, କାହିଁକି ବଞ୍ଚୁଥିଲି, କଣ ଜରୁରୀ ଥିଲା ଏମିତି ଗୋଟେ ମୁହୂର୍ତ୍ତ ମାନଙ୍କ ଭିତରେ ବଞ୍ଚିବା? ଠିକ ଅଛି, ଆମେ ମଣିଷ, ଆମ ଭିତରେ ଅନେକ ସମୟରେ ଦୋଷ ତ୍ରୁଟି ମାନେ ଆମକୁ ଗୋଟା ପରେ ଆବରି ନିଅନ୍ତି। ତଥାପି ପୁଣି ଥରେ ତାଙ୍କ କବଳରୁ, ସେ ମାଙ୍କ କରୁଣାରୁ ଆମେ ମୁକ୍ତ ହୋଇ ଜୀବନ ଯାତ୍ରାଟା ଜାରି ରଖିବା। ତାଙ୍କ ଉପରେ ସ୍ଥିର ଅବିଚଳିତ ବିଶ୍ୱାସ ଆମକୁ ସକଳ ନକାରାତ୍ମକ ସକଳ ଅବିଶ୍ୱାସ ଭିତରୁ ମୁକୁଳେଇ ଆଣିବ। ଏଇ ମନୋଭାବ ଆମ ଭିତରେ ପ୍ରତ୍ୟେକ ମୁହୂର୍ତ୍ତ ରହିବ, ମୋ ଭିତରେ ତ ରହିଛି। କାରଣ ଆଜି ପର୍ଯ୍ୟନ୍ତ ଏ ଜୀବନ ବଞ୍ଚିବା ଭିତରେ ଗୋଟିଏ କଥା ହିଁ ଅନୁଭବ କରିଛି, ମାଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟ ଏବଂ କରୁଣା ନଥିଲେ ହୁଏତ ଜୀବନ ସମ୍ଭବ ହେଇନଥାନ୍ତା। ଏ ଜୀବନର ସ୍ୱାଭାବିକତା, ଏ ଜୀବନର ଯୋଉ ଗୋଟେ ଧାରାଟି ହୁଏତ କେବେଠୁ ବିପର୍ଯ୍ୟସ୍ତ ହୋଇସାରନ୍ତାଣି। କହିଲା ବେଳକୁ ଦେହ ଶୀତେଇ ଉଠୁଛି। ଖାଲି ମୋର ନୁହେଁ, ଆଜି ଉପସ୍ଥିତ ଅନେକ ଅପା ଭାଇଙ୍କ ଭିତରେ ବା ପ୍ରତ୍ୟେକ ଅପା ଭାଇଙ୍କ ଭିତରେ ମାଙ୍କ କରୁଣାର ପ୍ରତ୍ୟକ୍ଷ ଅନୁଭବ ଅଛି। ଯଦି ଆମେ କେବେ ଆମ ଭିତରେ ଗୋଟେ ଆଲୋଚନା କରିବା ଯେ ମାଙ୍କ କରୁଣାର ସେଇ ଯୋଉ ମୁହୂର୍ତ୍ତ ମାନଙ୍କୁ ଆମେ ବାଣ୍ଟିବା, ବୋଧେ ସମସ୍ତଙ୍କ ଭିତରୁ ଅସରନ୍ତି ଅନୁଭବ ମାନ ଆସିବ ଏବଂ ସେ ଆମ ସହିତ ବାଣ୍ଟିବେ। ଏମିତି ଗୋଟେ କାର୍ଯ୍ୟକ୍ରମ ଆଗକୁ ରଖିବା ବୋଲି ମୁଁ ଭାଇଙ୍କୁ କହିବି ଯେ ଜଣେ କହୁଥିବ, ଆମେ ଅନ୍ୟମାନେ ସମସ୍ତେ ଶୁଣିବା ଅପେକ୍ଷା କେବେ ଆମ ଭିତରେ ଆମେ ବାଣ୍ଟିବା। ଆଜି ପର୍ଯ୍ୟନ୍ତ ଆମେ ଯୋଉ ଆଧ୍ୟାତ୍ମିକ ଯାତ୍ରା କରିଛୁ, ସାଂସାରିକ ଯାତ୍ରା ହଉ ବା ଆମର ଯୋଉ ପ୍ରତିଦିନର ବଞ୍ଚିବା ହଉ, ତା ଭିତରେ ଯୋଉ ଯାତ୍ରା କରିଛୁ, ତା ଭିତରେ ମାଙ୍କ ସ୍ପର୍ଶ କେତେ ଅଛି, କୋଉ କୋଉ ମୁହୂର୍ତ୍ତରେ ଯେତେବେଳେ ଏକ ବିରାଟ ଗମ୍ଭୀର ସମସ୍ୟା ବା ବାଧା ବିପତ୍ତି ଆମ ଜୀବନର ବେଳାଭୂମିକୁ ବିପର୍ଯ୍ୟସ୍ତ କରେ, ଅସ୍ଥିର କରିଦିଏ, ସେତେବେଳେ କେମିତି କରୁଣାମୟୀ ତାଙ୍କ କରୁଣାର ପଣତରେ ଆମକୁ ଘଡାଇ ନିଅନ୍ତି। ସବୁ କିଛି ଯେତେବେଳେ ହାତ ପାହାନ୍ତାରୁ ଖସି ଯାଉଥାଏ, କେମିତି ସେ ପୁଣି ଧରେଇ ଦିଅନ୍ତି। ସେ ଅନୁଭବ ଭିତରେ ଯିଏ ବଞ୍ଚିଛି, ସେ ଅନୁଭବକୁ ଯିଏ ପ୍ରତ୍ୟକ୍ଷ ଭାବରେ ଅନୁଭବିଛି, ସେ ହିଁ କହିପାରିବ, ସେ ହିଁ ବାଣ୍ଟି ପାରିବ। କରୁଣାମୟୀଙ୍କର କରୁଣାର ଧାରା କେତେ ଅସୀମ। ସତରେ ସ୍ନେହମୟୀ ସେ, ଅନେକ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ତାଙ୍କୁ ବାନ୍ଧି ରଖିଛନ୍ତି। ଆଜି ପଢୁଥିଲି ଗୋଟେ ଜାଗାରେ, ଯେମିତି ସୂର୍ଯ୍ୟ ସବୁବେଳେ ଆମ ସହିତ ଅଛନ୍ତି, ଖାଲି ଆମ ପୃଥିବୀର ଘୂର୍ଣ୍ଣନରେ ଦିନ ଆଉ ରାତି ଆସୁଛି, ସେମିତି ମା ଆମ ସହିତ ସବୁବେଳେ ଅଛନ୍ତି। ଖାଲି ଆମର ମାନସିକ ସ୍ଥିତି, ଆମର ଚୈତିକ ସ୍ଥିତି, ଆମର ଅନୁଭବରୁ ଆମେ ମାକୁ ପାଖରେ ଏବଂ ଦୂରରେ ଅନୁଭବ କରୁ। ଯଦି ଆମେ ସଚେତନ ହେଇପାରିବା, ସଚେତନତାକୁ ପଣ କରିକି, ସଂକଳ୍ପ କରିକି ଆମେ ଶାଣିତ କରିବା, ତାହେଲେ ଧୀରେ ଧୀରେ ଯୋଉ ମୁହୂର୍ତ୍ତରେ ଆମେ ଦୂରେଇ ଯାଉଛୁ ନା ମାଙ୍କ ପାଖରୁ, ସେ ଦୂରତା ଧୀରେ ଧୀରେ କମିଯିବ। ବହୁ ସମୟରେ ମୁଁ ବି ଯୁକ୍ତି କରେ ଯେ ଯେତେବେଳେ ନିଜର ବାପା ମା ବା ଆତ୍ମୀୟ ସ୍ୱଜନ ଗୋଟେ ହସ୍ପିଟାଲ ବେଡରେ ହଉ ବା ଏକ ଜଟିଳ ପରିସ୍ଥିତି ମଧ୍ୟରେ ସଂଘର୍ଷ ଥିବେ, ସେତେବେଳେ କଣ ଏତେ ସ୍ଥିର ଅପ୍ରତିହତ ବିଶ୍ୱାସ ଆସିପାରିବ? ଆମେ ସେଟା କହୁଛୁ ସିନା, ଯଥାର୍ଥରେ ସମ୍ଭବ ନୁହେଁ, ଏମିତି ଆମେ ଅନେକ ଯୁକ୍ତି କରୁ, କିନ୍ତୁ ସମ୍ଭବ, ନିଶ୍ଚିତ ସମ୍ଭବ। ଚେତନାଗତ ଭାବେ ଅନ୍ତର୍ମନରେ ଦୈନନ୍ଦିନ ଜୀବନରେ ମାଙ୍କ ସହିତ ସେତିକି ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପିତ ହେଲେ ଆମ ଭିତରେ ଆଉ ବିଚଳତା ଆସିବନି, ଜୀବନକୁ ଆଉ ବିକ୍ଷୋଭ କରିବନି। ଏକ ଶାନ୍ତ ସ୍ଥିର ହେଇଯିବ ଜୀବନ ପୃଷ୍ଠଭୂମି। ଆଉ ସ୍ଥିରତା ଭିତରେ ହିଁ ସବୁ କିଛି ସମ୍ଭବ ହୁଏ। କିନ୍ତୁ ସେ ସ୍ଥିରତାକୁ ବଜାୟ ରଖିବା ପାଇଁ ଆମ ଭିତରେ ସେ ଯତ୍ନ, ସେ ଆସ୍ପୃହା ରହିବା ଦରକାର। ତେଣୁ ଏଇ ଯୋଉ ମାଙ୍କ ପାଇଁ ବଞ୍ଚିବା, ମାଙ୍କ ଭିତରେ ବଞ୍ଚିବା, ତାର ପ୍ରଥମ ସର୍ତ୍ତ ହଉଛି ଆମେ ସବୁ କିଛିକୁ ଅନାୟାସରେ ମାଙ୍କୁ ସମର୍ପି ଦେବା। ସମର୍ପଣ ଯେତେ ଗାଢ ହେବ, ସମର୍ପଣ ଯେତେ ଗଭୀର ହବ, ମାଙ୍କ ସହିତ ବଞ୍ଚିବା ସେତେ ଯଥାର୍ଥ, ସେତେ ଶାଣିତ ହେବ। ପୁଣି ପ୍ରଶ୍ନ ଆସିଲା, ସମର୍ପଣଟା କହିଦଉଛୁ ସିନା, କେମିତି ସମର୍ପି ପାରିବା? କେମିତି ମୁଁ କଳି କରୁଥିଲା ବେଳେ ସମର୍ପି ପାରିବି? କେମିତି ଲୋଭ କରୁଥିଲା ବେଳେ ସମର୍ପି ପାରିବି? ମିଛ କହୁଥିଲା ବେଳେ କେମିତି ସମର୍ପି ପାରିବି? କାରଣ ମୋ ଦୈନନ୍ଦିନ ଜୀବନରେ ତ ଏମାନେ ବି ତ ଅଛନ୍ତି, ଏମାନଙ୍କ ସହିତ ବଞ୍ଚିବାକୁ ପଡୁଛି। ଆମ କର୍ମମୟ ଜୀବନରେ, ଆମ ଚାକିରିରେ ଛୁଟିଟା ନେବା ପାଇଁ ଏତେ ସହଜରେ ଛୁଟି ମିଳେନି, କେବେ କେବେ ମିଛ କହିବାକୁ ପଡୁଛି। ଏମିତି ଗୋଟେ ସମସ୍ୟା ଅଛି, ଆଜି ଆମକୁ ଛୁଟି ଦିଆଯାଉ। ଅନେକ ଯୋଉ ଆମର ଗତାନୁଗତିକ ଜୀବନରେ ଅନେକ ଏମିତି କଥା ଅଛି ଯୋଉଟା କି ଆଧ୍ୟାତ୍ମିକ ଜୀବନକୁ ଏତେ ପ୍ରତ୍ୟକ୍ଷ ଭାବରେ, ଏତେ ସିଧାସଳଖ ଯୁକ୍ତ କରି ହୁଏ ନାହିଁ ବା ଆମେ କରିପାରୁନୁ। ସେଇଟା ଆମର ଅସହାୟତା ବର୍ତ୍ତମାନ ସୁଦ୍ଧା ଆମେ କରିପାରୁନୁ, କାରଣ ଆମର ଆଧ୍ୟାତ୍ମିକ ଜୀବନକୁ ଏବେକାର ଯୋଉ ଗତାନୁଗତିକ ଜୀବନ, ଯୋଉ ଜୀବନ ଭିତରେ ଆମେ ବଞ୍ଚୁଛୁ, ତାକୁ ସମ୍ପର୍କ ସ୍ଥାପିତ କଲେ ଅନ୍ୟମାନଙ୍କୁ ବୁଝିବା ପାଇଁ ଏତେ ସହଜସାଧ୍ୟ ହେଉନାହିଁ। ତ ସେ ପରିପ୍ରେକ୍ଷୀରେ ବହୁ ସମୟରେ ପ୍ରଶ୍ନ ଆସେ, ଆମେ କଣ କରିବୁ? ଏକଥା ସତ, ଆମେ କହୁଥିବା କଥା, ଆମେ ଯାହା ଉଚ୍ଚାରଣ କରୁଛୁ ତାକୁ ଆଚରଣରେ ପରିଣତ କରିବା ବହୁ ସମୟରେ ସହଜସାଧ୍ୟ ହୁଏ ନାହିଁ। କାହିଁକି ନା ଆମ ପାଇଁ ବା ଆଧ୍ୟାତ୍ମିକ ପଥରେ ଯାତ୍ରୀଟିଏ ପାଇଁ ଯେଉଁ ନିୟମାବଳୀ ସବୁ ଅଛି, ସେ ନିୟମାବଳୀକୁ ଆମେ ଯେତେବେଳେ ଆମ ସାଂସାରିକ ଜୀବନରେ, ଆମ ଭୌତିକ ଜୀବନରେ ବଞ୍ଚିବାକୁ ପ୍ରଚେଷ୍ଟା କରୁ, ଅନେକ ବାଧା ଆସି ପହଞ୍ଚେ, ଅନେକ ଅବୁଝାମଣା ହୁଏ। ଅଫିସରେ କାମ କରୁଥିଲା ବେଳେ ଆମ ବସ୍ ଆମକୁ ବୁଝିପାରନ୍ତିନି, ଘରେ ଶାଶୁ ଶ୍ୱଶୁରଙ୍କୁ ବୁଝେଇ ହୁଏନି, ସବୁଠୁ ନିଜର ବୋଲି ଭାବୁଥିବା ସ୍ୱାମୀକୁ ବି ବୁଝେଇ ହୁଏନି। ଅସହାୟତା ଭାରି ଆସେ। ଏଇ ଜଟିଳ ପରିସ୍ଥିତିରେ ନିଜକୁ ମୁକୁଳେଇବା ପାଇଁ ବେଳେ ବେଳେ ଅନେକ ସଂଘର୍ଷ ବି କରିବାକୁ ପଡେ। ସେଇ ମୁହୂର୍ତ୍ତରେ କେବଳ ଗୋଟିଏ ରାସ୍ତା, କେବଳ ଗୋଟିଏ ମୁକ୍ତିର ମାର୍ଗ, ମା ନାମ ଜପିବା। ଅତ୍ୟନ୍ତ ଶ୍ରଦ୍ଧାରେ ଭଲ ପାଇବାରେ ଭିଜି ମାଙ୍କୁ ହିଁ ଆହ୍ୱାନ କରିବା। ମା ଆଉ ଜଗତଜନନୀ ମା ନୁହେଁ, ସେ ମୋ ମା, ସେ ମୋ ପାଖରେ ଅଛି। ମତେ ସେ ଯେକୌଣସି ପରିସ୍ଥିତିରେ ନେଇଯିବ, ମତେ ସେ ବାଟ କଡେଇ ନବ। ମୁଁ ଜାଣିନି କେମିତି ସେ ବାଟ କଡେଇବ, ମୁଁ ଜାଣିନି ସେ କେମିତି ଏ ପରିସ୍ଥିତିରେ ମତେ ପାର କରିବ। ଏତିକି ଜାଣିଛି, ମୁଁ ତାକୁ ଡାକିଛି ଏବଂ ମୋ ଡାକିବା ତା ପାଖରେ ନିଶ୍ଚୟ ପହଞ୍ଚୁଛି। ମା ଆସିବ ଆଉ ମତେ ତୋଳିବ। ଛୋଟ ପୁଅଟେ କାନ୍ଦିକି ଯେତେବେଳେ ଭୂଇଁରେ ଲଟୁଥାଏ, ଡାକିଲେ ଶୁଣୁନଥାଏ, ଜିଦଖୋର ପ୍ରବୃତ୍ତି ତାର ବଢୁଥାଏ, କଣ ଗୋଟେ ଜିନିଷଟେ ସେ ମାଗିଛି ଆଉ ମାଠୁ ପାଇନି, ତା ଭିତରେ ବି ଏକ ଦୃଢ ବିଶ୍ୱାସ ଥାଏ, ମା ଆସିବ, ମତେ ତୋଳିଦବ, ମୋ ଧୂଳିକୁ ସବୁ ତା ପଣତରେ ଝାଡିଦବ, ସିଗାଣି ପୋଛିଦବ, ଲୁହ ପୋଛିଦବ, ଆଉ ମତେ ତା କୋଳରେ ସମ୍ପୂର୍ଣ୍ଣ ଭାବରେ ତୋଳି ନବ। ସେଇ ବିଶ୍ୱାସ, ଶିଶୁ ସୁଲଭ ସରଳ ବିଶ୍ୱାସ, ସେ ବିଶ୍ୱାସ ହିଁ ଆମ ଜୀବନକୁ ଆମ ସମସ୍ତ ଅପାରଗତା, ଅସମ୍ପୂର୍ଣ୍ଣତା ଭିତରେ ବଞ୍ଚିବା ରାସ୍ତାଟେ ନିଶ୍ଚିତ ଆମକୁ ଦେଖେଇବ। କେବେ କେବେ ମାଙ୍କ ହସ ଭିତରେ ନା କାହିଁକି ଜାଣି ମତେ ଲାଗେ ସବୁ ସମସ୍ୟାର, ସବୁ ଦୁଃଖର, ସବୁ ସଂଘର୍ଷର ଅବସାନ ଘଟି ଯାଉଛି। ମିଠା ସେ ହସ। କେବେ କେବେ ଯେତେବେଳେ ଭାରି ଅସହାୟ ଲାଗେ, କଣ ଗୋଟେ ଚାକିରି କ୍ଷେତ୍ରରେ ହଉ ବା ସାଂସାରିକ କ୍ଷେତ୍ରରେ ହଉ, କଣ ଗୋଟେ ଜଟିଳ ସମସ୍ୟାଟେ ଉପୁଜିଥିବ ଆଉ ତା ବିଷୟରେ ଅନେକ ଗୁଡାଏ ଅସମାହିତ ସମାଧାନର ବାଟ ସବୁ ଉଙ୍କି ମାରୁଥିବ, କିନ୍ତୁ ବାଟ ଫିଟୁ ନଥିବ, ଠିକ ସେତିକି ବେଳେ ମତେ କାହିଁକି ମାଙ୍କର ଯୋଉ ସୁନ୍ଦର ହସ ଫଟୋଟି ଆଗରେ ମୋ ପାଖରେ ଅଛି, ମୁଁ ପୁରା ଏକଲୟରେ ଯେତେବେଳେ ତାଙ୍କ ସହିତ ଧ୍ୟାନସ୍ଥ ହେଇଯାଏ, ସତକୁ ସତ ମୋ ଭିତରେ ଏକ ପ୍ରଶାନ୍ତି ଭାବ ଖେଳିଯାଏ। ଭିତରେ ଯୋଉ ଗୋଟେ ବିକ୍ଷିପ୍ତ ଢେଉ ସବୁ ମୁଣ୍ଡ ପିଟି ମତେ ଅଶାନ୍ତ ମତେ ବିବଶ କରି ପକଉଥାଏ, ଧୀରେ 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 ମୁଁ ଅନୁଭବ କରେ ଏକ ନିସ୍ତରଙ୍ଗ ଭାବଟେ ମତେ ସମ୍ପୂର୍ଣ୍ଣ ଭାବରେ ଆବରି ନେଇଛି। ଆମ ସମସ୍ତଙ୍କ ଭିତରେ ଏମିତି ଏମିତି ମୁହୂର୍ତ୍ତ ସବୁ ଆସୁଥିବ, କାରଣ ଯେହେତୁ ଆମେ ସମସ୍ତେ ତାଙ୍କରି ସନ୍ତାନ, ଆମ ସମସ୍ତଙ୍କର ଯାତ୍ରା ଲକ୍ଷ୍ୟ ଏକ, ତେଣୁ ଆମ ଭିତରେ ଅନେକ ସାମଞ୍ଜସ୍ୟତା ଅଛି। ଆମ ଭିତରେ ଅନେକ କ୍ଷେତ୍ରରେ ଆମେ ଏକ ଏବଂ ଅଭିନ୍ନ, କାରଣ ଚୈତ୍ୟ ସତ୍ତାଙ୍କର ସ୍ପର୍ଶ ଭଗବତ ସ୍ପର୍ଶ ସହିତ ଯେତେବେଳେ ଏକୀଭୂତ ହେଇଯାଏ, ସେତେବେଳେ ଆଉ ନିଜ ପର ହେଇ ରହେନି। ଆମେ ସମସ୍ତେ ଯୋଉମାନେ ମାତୃ ସନ୍ତାନ, ଯୋଉମାନେ ମା'ଙ୍କ ପାଇଁ ବଞ୍ଚୁଛୁ, ମା'ଙ୍କ ପଥ ହଉଛି ଆମର ଏକମାତ୍ର ଲକ୍ଷ୍ୟ। ଆମ ସମସ୍ତଙ୍କ କ୍ଷେତ୍ରରେ ଏ ଅନୁଭବଟି ଆସୁଛି। ଆଜି ଆମେ ସମସ୍ତେ କେତେ ଜଣ ସମ୍ପର୍କିତ ହେଇଛୁ, ପାଠଚକ୍ରରେ ଯୋଡ଼ିଛୁ, ଆମେ ସମସ୍ତେ ପ୍ରକୃତରେ ମା'ଙ୍କ ପାଇଁ ବଞ୍ଚୁଛୁ। ମା'ଙ୍କ ପାଇଁ ନ ବଞ୍ଚୁଥିଲେ 9ଟା ବେଳେ ପାଠଚକ୍ର ଅଛି, ସବୁ କାମ ସାରିବାକୁ ଯେଉଁଥିରେ ଏକ ବ୍ୟଗ୍ରତା ଆସୁନଥାନ୍ତା। କୋଉ ଦିନ ବି ବ୍ୟସ୍ତତା ଭିତରେ ଶୁଣି ନ ପାରିଲେ ବି ଭାରି ଗ୍ଲାନିବୋଧ ହୁଏ, ଦୁଃଖ ଲାଗେ। ମୁଁ ଆଜି ବ୍ୟସ୍ତ ରହିଗଲି, ଶୁଣି ପାରିଲିନି, ମନ ଭିତରେ ଭାରି ଟିକେ ଅଭିମାନ ଆସେ, ଦୁଃଖ ଆସେ, ମୋ ଭିତରେ ଆସେ, ମୋ ଭିତରେ ବହୁତ ସମୟରେ ଆସେ। କାରଣ ଗୋଟେ କର୍ମଜୀବୀ ମହିଳା ହିସାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କର୍ମଟି ନିଭି ସାରିଲା ପରେ ସନ୍ଧ୍ୟା 7ଟା ବେଳେ ଘରକୁ ଫେରିଲା ପରେ ଘର ଅପେକ୍ଷା କରିଥାଏ ଅନେକ ଗୁଡ଼ିଏ ଜଞ୍ଜାଳ ମୋ ପାଇଁ। ଛୋଟ ପୁଅଟେ, ତାର ପାଠ ପଢା, ଶଯ୍ୟାଶାୟୀ ଶ୍ୱଶୁର, ଯାହା ବି ହଉ, ଖାଲି ମୋର ନୁହେଁ, ଆମ ସମସ୍ତଙ୍କ ଭିତରେ ଏମିତି ଅନେକ ଅନଆଭଏଡେବଲ ୱାର୍କ ଯାହା ରହିଛି, ଯାହାକୁ ଆମେ ବାଦ ଦେଇପାରିବାନି ରହିଛି, ତା ଭିତରେ ବି ଆମେ ମାଙ୍କ ପାଇଁ ନିଶ୍ଚିତ ବଞ୍ଚୁଛୁ। ବଞ୍ଚୁଛୁ ବୋଲି ତ ଆମ ଭିତରେ ଏବେ ବି ସ୍ୱାଭାବିକ ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ଯୋଉଠି ମା ନାହାନ୍ତି ସେଠି ପ୍ରକୃତରେ ଜୀବନ ନାହିଁ। ଜୀବନ ଅଛି ମାନେ ସେଠି ମା ଅଛନ୍ତି। ଏଠି ଯୋଉ ଯଥାର୍ଥ ସତ୍ୟ ବା ଯୋଉଟା ଆମେ କହୁ ବ୍ରହ୍ମ ସତ୍ୟ, ବାକି ରହିଲା ସଚେତନ ଭାବରେ ବଞ୍ଚିବା। ବଞ୍ଚିବାଟି ସଚେତନ ହବ। ମା ପ୍ରତି ମୁହୂର୍ତ୍ତରେ ଅଛନ୍ତି, ଏଇ ଅନୁଭବରେ ନିଜ ଭିତରେ ଏକ ଜ୍ୱଳନ୍ତ ଦୀପଶିଖା ସଦୃଶ ଆଲୋକିତ କରି ରଖିବା, ତାକୁ କେମିତି ସମ୍ଭବ କରିବା? ଏ ସମସ୍ୟା ମୋ ଭିତରେ ବି, ଏ ସମସ୍ୟା ଆପଣମାନଙ୍କ ଭିତରେ ବି, ପ୍ରତ୍ୟେକଙ୍କ ଭିତରେ ଏ ସମସ୍ୟା। ବହୁ ସମୟରେ ଚେତନା ସ୍ତରରେ ଆମେ ମାଙ୍କଠୁ ଦୂରେଇ ଆସୁଛୁ। ଯେତେବେଳେ କଣ ଗୋଟେ ଭୁଲ ଦେଖୁଛି ପୁଅ ଭିତରେ, ମୋ ଭିତରେ ସମତା ନଷ୍ଟ ହେଇଯାଉଛି। ବାଡେଇ ଦେଇକି କେତେ କଣ ଗାଳି କରିକି ଭିନ୍ନ ଏକ ନିମ୍ନ ସ୍ତରକୁ ଓହ୍ଲାଇ ଆସୁଛୁ। ବା ଅଫିସରେ କିଏ କଣ ଟିକେ କହିଲେ ସାଙ୍ଗେ ସାଙ୍ଗେ ଆମ ଭିତରେ ପ୍ରତିକ୍ରିୟାଟେ ହେଇଯାଉଛି। ସେ କାହିଁ କହିବ, ସେ କାହିଁ କହିଲା, ତାକୁ ନେଇକି ଆମ ଭିତରେ ଅନେକ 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 ଚିନ୍ତା ଆସେ, ବା ତାକୁ ନେଇକି ଆମ ଭିତରେ ଡିସ୍କସନ। ତ ସେଇ ମୁହୂର୍ତ୍ତକୁ, ସେଇ ସବୁ ଅବସ୍ଥାକୁ ଆମେ କେମିତି ଅତିକ୍ରମ କରିବା? ସବୁଠାରୁ ସରଳ ଏବଂ ନିର୍ଭରଯୋଗ୍ୟ ପଥଟି ହେଉଛି ମା ନାମ ଜପ କରିବା। ଗୋଟେ ଜାଗାରେ ମୁଁ ପଢିଛି, କିଛି ମନେ ପକେଇ ପାରୁନି କୋଉ ଜାଗା, ମା କହୁଛନ୍ତି ଯେମିତି ଗୋଟେ ବୋକା ଲୋକ କିଛି ନ ଜାଣି ନ ବୁଝି ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦକୁ ବାରମ୍ବାର ଘୋଷି ହେଉଥାଏ, ସେମିତି ଆମେ ଘୋଷି ହେବା। ମାନେ କେତେ ସହଜ ସରଳ ଏବଂ କେତେ ସ୍ପଷ୍ଟ ଭାବରେ ମା ଆମକୁ ନେଇଯାଉଛନ୍ତି, ଭାବିଲେ ବେଳେବେଳେ ମୋ ରୁମ ଟାଙ୍କୁରି ଉଠେ। ଆମେ ବହୁ ଭାଗ୍ୟବାନ, ଆମେ ବହୁ ତପସ୍ୟାର ଫଳ ପାଇଛୁ ଏ ଜନ୍ମରେ। ଆମେ ମାଙ୍କ ଚରଣାଶ୍ରିତ ହେଇଛୁ। ମାଙ୍କ ଚରଣାଶ୍ରିତ କେତେ ଜନ୍ମର ଆମେ ତ କହିପାରିବାନି, କାରଣ ଆମର ଯାତ୍ରା ଏ ଜନ୍ମରେ ସୀମାବଦ୍ଧ ନୁହେଁ। କେତେ ଜନ୍ମ ଆମେ ଯାତ୍ରା କରି ଆସିଛୁ ଆଉ କେତେ ଜନ୍ମ ଯାତ୍ରା କରିବୁ ତାହା ବି ଆମେ ଜାଣିନୁ। ଏ ଜନ୍ମଟି ଆମ ସଚେତନତା ଭିତରେ ଅଛି, ଯେହେତୁ ଏ ଜନ୍ମର ପ୍ରତ୍ୟେକ ମୁହୂର୍ତ୍ତ ଆମେ ବଞ୍ଚୁଛୁ, କିନ୍ତୁ ଆମେ ବିତି ଆସିଥିବା ଜନ୍ମ ଏବଂ ଭବିଷ୍ୟତରେ ଆମେ ଆଉ କେତେ ଜନ୍ମ ବିତେଇବା ଆମ ଆଧ୍ୟାତ୍ମିକତାର ଉତ୍ତରୋନ୍ନତି ନେଇ ଆମେ ଜାଣିନାହୁଁ। କିନ୍ତୁ ଆମ ଆଗରେ ସ୍ପଷ୍ଟ ଏଇ ଜନ୍ମଟି, ଏଇ ଜନ୍ମର ପ୍ରତ୍ୟେକ ମୁହୂର୍ତ୍ତ ଆମେ ସଚେତନ ଭାବରେ ସମର୍ପିତ କରି ମାଙ୍କ କର୍ମରେ ନିୟୋଜିତ କରିପାରିବା। ତେଣୁ ଅପା ଭାଇମାନେ, ଆମେ ଏଇ ଯୋଉ ଜନ୍ମ, ଏଇ ଯୋଉ ଜନ୍ମର ପ୍ରତ୍ୟେକଟି ମୁହୂର୍ତ୍ତକୁ କେମିତି ମାଙ୍କ ପାଇଁ ବଞ୍ଚିବା ସଂକଳ୍ପବଦ୍ଧ ହେବା। ଆଉ ଡେରି କରିବାନି, ବହୁତ ସମୟ ଅପବ୍ୟୟ ହେଇସାରିଲାଣି। ଯୋଉଥିପାଇଁ ବି ହଉ, କାରଣ ଯାହା ବି ହଉ, ଆମେ ତା ଭିତରକୁ ଯିବାନି, ଆମେ କେବଳ ବଞ୍ଚିବା ଭିତରକୁ ଯିବା ଏବଂ କିପରି ଆହୁରି ମାର ପଣତ ଭିତରେ, ମାର ପ୍ରେମ ବେଷ୍ଟନୀ ଭିତରେ ଆଗକୁ ବଢିବା, ସେଇତକ ହିଁ ଆମର ଆଜିର ଆଲୋଚନାର ବିଷୟବସ୍ତୁ। କାରଣ ମୋର ଏତିକି ବର୍ଷର ଜୀବନ କାଳ ଭିତରେ ମୁଁ ଏତିକି ବୁଝିଛି, ମାଙ୍କ ପ୍ରତି ଭଲ ପାଇବା, ମାଙ୍କ ପ୍ରତି ସମର୍ପଣ ଅନେକ ବାଧା ବିପତ୍ତିରୁ ଆମକୁ ମୁକୁଳେଇ ଆଣିଛି। ମୁଁ ଆଜି ଗୋଟେ ଘଟଣାଟା ଆପଣମାନଙ୍କ ସହିତ ବାଣ୍ଟୁଛି। ବାପା କଟକ ମେଡିକାଲରେ ଥାଆନ୍ତି। ହଠାତ୍ କାଶ ହେଲା। ହଁ, ସାଧାରଣ କାଶଟେ ହେଇଥିବ ବୋଲି ଔଷଧ ଖାଇଲା ପରେ ବି କାଶ ବନ୍ଦ ହେଲାନି। ଛାତିରେ ଧୀରେ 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 କଫ ଜମାଟ ବାନ୍ଧୁଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ଅସୁବିଧା ହେଉଥାଏ। ମୁଁ ସେତେବେଳେ କେଉଁଝର ଥାଏ। ପ୍ରକୃତରେ ବର୍ତ୍ତମାନ ମୁଁ ଜଟଣୀରେ ଅଛି। ଖୋର୍ଦ୍ଧା ରୋଡ ଜଟଣୀକୁ ମୋର ପ୍ରମୋସନାଲ ଟ୍ରାନ୍ସଫର ହେଇସାରିଛି। ସେତେବେଳେ ମୁଁ କେଉଁଝର ଥାଏ। ମୁଁ କହୁଛି ଏଇଟା ଡିସେମ୍ବର 2019 କଥା, 4 ତାରିଖର କଥା। ସେତେବେଳେ କୋଭିଡ ଆସିନଥାଏ। ଯେହେତୁ ଆମ ଘର ଜଳେଶ୍ୱର ପାଖରେ, ତ ବାପାକୁ ସାଙ୍ଗେ ସାଙ୍ଗେ ଜଳେଶ୍ୱର ମେଡିକାଲକୁ ନିଆଗଲା। ସେଠୁ ସେମାନେ ବାଲେଶ୍ୱରକୁ ନବା ପାଇଁ କହିଲେ। ବାଲେଶ୍ୱରକୁ ଆସିବା ଭିତରେ ମୁଁ ରାତିରେ, ସେତେବେଳେ ପୁଅଟି ବହୁତ ଛୋଟ ଥାଏ, କାହିଁକି କେଜାଣି ମୋ ଭିତରେ ଆସିଲା ମୁଁ ପହଞ୍ଚିବା ଦରକାର। କାହାକୁ କିଛି କହିଲିନି, କେବଳ ହଜବେଣ୍ଡକୁ କହିଲି ମତେ ଆଜି ରାତି 9ଟା ବସରେ ଯୋଉଟା କେଉଁଝର ବାଲେଶ୍ୱର ଯାଉଛି ମତେ ଟିକେ ବସେଇ। ସେତେବେଳେ ହାଇଦ୍ରାବାଦରେ ଗୋଟେ ସଙ୍ଗୀନ ଘଟଣାଟେ ଘଟିଥାଏ। ତ ରାତିଟା ଯେହେତୁ ରାତ୍ରିକାଳୀନ ଯାତ୍ରାଟି ମୋ ପାଇଁ ସେତେ ଯୋଉ ସେଫ୍ ନୁହଁ ବା ନିରାପଦ ନୁହଁ। ଯେତେବେଳେ ହଜବେଣ୍ଡ କହିଲେ, ମୁଁ କହିଲି ନା ମୁଁ ଯିବି, ମା ମୋ ପାଖରେ ଅଛନ୍ତି, ମା ବହିଟି ମୁଁ ଧରିଥାଏ। ମୁଁ ରାତି 9ଟାରେ ବସରେ ବସିଲି, ସକାଳ 7ଟାରେ ପହଞ୍ଚିଲି ବାଲେଶ୍ୱର ମେଡିକାଲରେ। ବାପାଙ୍କୁ ଯେତେବେଳେ ଦେଖିଲି, ସେଇ ଧଳା ଧୋତି ଆଉ ପଞ୍ଜାବୀ ପିନ୍ଧି ପେପର ପଢୁଛନ୍ତି, ସତେ ଯେମିତି କିଛି ହେଇନି ତାଙ୍କର। ସୁନ୍ଦର ତାଙ୍କର ସେ ନିର୍ମଳ ହସଟି ଦେଖି ମୋ ଭିତରେ ଆସିଲା, ବାପା ତ କିଛି ହେଇନି, ମା ଏତେ ବ୍ୟସ୍ତ, ଭାଇ ଏତେ ବ୍ୟସ୍ତ।
ଅକ୍ସିଜେନ ଲାଗିବ, ବାପା ତ ସୁସ୍ଥ ଅଛନ୍ତି। ଯାହା ବି ହଉ, ଯେତେବେଳେ ଡକ୍ଟର ଆସିଲେ ସେତେବେଳେ ଏକ୍ସରେ ସରିଯାଇଥାଏ। ସେ ଦେଖୁ ଦେଖୁ ମତେ କେବଳ କହିଲେ, 5 ମିନିଟ ଡେରି ନ କରି proceed to Cuttack pulmonary department. ଯେମିତିକି ନିର୍ଦ୍ଦେଶ ଦଉଥାଏ ମତେ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଖବର କରିକି ଆମେ କଟକରେ ପହଞ୍ଚିଲୁ। ପହଞ୍ଚିଲା ପରେ ଯେତେବେଳେ ତାଙ୍କ ବରିଷ୍ଠ ପ୍ରଫେସର ଯେତେବେଳେ ରାଉଣ୍ଡରେ ଆସିଲେ, ସେତେ ସାଙ୍ଗେ ସାଙ୍ଗେ ସିଟ୍ ମିଳେନି। ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଲଙ୍ଗସ ଭିତରେ 10 ଲିଟରରୁ ଅଧିକ ପାଣି ଅଛି, ପାଣି ସହିତ ଯୋଉ ଯେମିତି ଆମର ସବୁ ଶିଉଳି ଭଳିଆ ହେଇଯାଇଥାଏ, ହେଲା ପରେ ବି ବିନା ଅକ୍ସିଜେନରେ କେମିତି 81 ଇୟର୍ସର ଜଣେ ବୃଦ୍ଧ ବ୍ୟକ୍ତି, ବୃଦ୍ଧ ତ ମୁଁ କେବେ କହିବିନି, କାରଣ ସେତେବେଳେ ପର୍ଯ୍ୟନ୍ତ ସିଏ ଏତେ ମାତ୍ରାରେ ସକ୍ରିୟ, ପାଠଚକ୍ର ସିଏ ପ୍ରତିଦିନ ନିଜେ ପାଠଚକ୍ର କରନ୍ତି ନିଜେ। ଆମର ଯୋଉ ମେଡିଟେସନ ଶ୍ରୀମା ଶିକ୍ଷା ସଦନ 1984 ମସିହାରେ ସ୍ଥାପିତ ହେଇଥିଲା, ମୟୂରଭଞ୍ଜର ଦ୍ୱିତୀୟ ରିଲିଫ ସେଣ୍ଟର। ତ ପ୍ରତିଦିନ ଯାଆନ୍ତି, କୋଭିଡ ସମୟରେ ବି, ତାପରେ ମୁଁ କହିବି କୋଭିଡ ସମୟରେ ବି ସେ ଯାଉଥିଲେ। ବାପା ଏବେ ନାହାନ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲେ, ଯୋଉ ହେମନ୍ତ ସେଠୀ ଥାନ୍ତି, ବରିଷ୍ଠ ବିଶେଷଜ୍ଞ, ଛାତି ବିଶେଷଜ୍ଞ, ସେ ଆଶ୍ଚର୍ଯ୍ୟ ହେଇଗଲେ, ଛାତି ଭିତରେ ଏତେ ପାଣି ଜମାଟ ବାନ୍ଧିଥିବା ସତ୍ତ୍ୱେ ଠିକ ସ୍ୱାଭାବିକ କେମିତି, କାଶ ଛଡା ଆଉ କୌଣସି ଲକ୍ଷଣ ନାହିଁ। ଆପଣ ବିଶ୍ୱାସ କରିବେନି ଭାଇ ଅପା ମାନେ, କରୁଣାକୁ ପ୍ରତି ଲୋମକୋଷରେ ମୁଁ ଅନୁଭବ କରିଥାଏ। କହିଲା ବେଳେ ମୁଁ ନିଜକୁ ସମ୍ବରଣ କରିପାରୁନି। ମାଙ୍କ କରୁଣା ଆମକୁ କେତେ ମାତ୍ରାରେ ବେଢି ଧରିଛି ଆପଣ କଳ୍ପନା ସୁଦ୍ଧା କରିପାରିବେନି, କଳ୍ପନାତୀତ ସେ। ଯାହା ବି ହଉ, 16 ଦିନର ସଂଘର୍ଷ ଥୋରାକୋସ୍କୋପି ବି ହେଲା। ଏତେ ବୟସରେ ବି ତାଙ୍କର ଏକ ବରିଷ୍ଠ ଅପରେସନରେ ବି ତାଙ୍କର ଯୋଉ ବ୍ଲଡ ପ୍ରେସର, ଯାହା ବି ଆମର ଯୋଉ ଶରୀରର ଯାହା ବି ସିଷ୍ଟମ ସବୁ ନର୍ମାଲ ଥିଲା। ବାବା ଭଲ ହେଇ ଫେରିଲେ, ପୁଣି ମାଙ୍କ କାର୍ଯ୍ୟ କଲେ। ସେଇଠି ଯେତେବେଳେ ମେଡିକାଲରେ ମୁଁ ଥାଏ, ଆମେ ସବୁବେଳେ ମାଙ୍କ ବହି ପଢୁ। ମୁଁ ପଢେ, ସେ ଯନ୍ତ୍ରଣା ଭିତରେ ଶୁଣନ୍ତି, ମାନେ ଯେମିତି ଜୀବନ୍ତ ଭାବରେ ଅନୁଭବ କରନ୍ତି ମା ଅଛନ୍ତି। ମତେ କହେ, ବାବା ମା ମୋ ପାଖରେ ଅଛନ୍ତି। ତୁମେ ଯେହେତୁ ଜୀବନ ଯାକ ମାଙ୍କ କାମ କରିଛ, ମାଙ୍କୁ ଦେଖିଛ ସଶରୀରରେ, 1963ରେ ତୁମେ ପଣ୍ଡିଚେରୀ ଯାଇଛ, ଆହୁରି କାମ ତୁମର ବାକି ଅଛି, ସେ ନେବେନି ତମକୁ। ସାଲାଇନ ଚାଲୁ ନଥାଏ, ବ୍ଲଡ ସବୁ ପାଣି ପଡି ଯାଉଥାଏ, ତଥାପି ମୋ ଭିତରେ କୌଣସି ମୁହୂର୍ତ୍ତ ବି ଆତଙ୍କଟା ଆସୁନଥାଏ, କାରଣ ମୋ ଭିତରେ ଏକ ଦୃଢ ବିଶ୍ୱାସ ଥାଏ, ବାବା ଫେରିବେ ପୁଣି ତାଙ୍କ ଚିର ପରିଚିତ ଶ୍ରୀମା ଶିକ୍ଷା ସଦନ ଶ୍ରୀଅନ୍ଦନଗରକୁ, ପୁଣି ତାଙ୍କ ବାକି ଥିବା କାମ କରିବେ। ଭିତରେ ଏକ ଦୃଢ ବିଶ୍ୱାସ ଆଉ ଭରସା ଥାଏ। ସତକୁ ସତ ସେ ଭଲ ହେଇଗଲେ। କ୍ୟାନ୍ସରର ସମସ୍ତ ଲକ୍ଷଣ ସତ୍ତ୍ୱେ ବି କ୍ୟାନ୍ସର ନଥିଲା, ଟିବି ବୋଲି ଟିବି ବାହାରିଲା। ଯାହା ବି ହଉ, ଡିସେମ୍ବର 2019ରୁ ସେପ୍ଟେମ୍ବର 20ରେ ସେ ଶରୀର ତ୍ୟାଗ କଲେ ଏବଂ ଏକ ଆସ୍ପୃହା ଭିତରେ ଛିଡା ହେଇଥିବା ଭିତରେ ସତେ ଯେମିତି ମାଙ୍କୁ ଡାକୁଛନ୍ତି ଆଉ ତାଙ୍କ ସହିତ ସେ ସମ୍ପର୍କିତ ହେଇଯାଇଛନ୍ତି ଆଉ ସେ ଯିବେ ସେ ନିର୍ଦ୍ଦିଷ୍ଟ। ସାମାନ୍ୟ ଜ୍ୱର, ସେତେବେଳେ ବହୁତ କୋଭିଡ। ମୁଁ ତା କିଛି ଦିନ ଆଗରୁ ତାଙ୍କୁ ଭେଟିକି ମୋ ବଡ଼ବିଲ ଟ୍ରାନ୍ସଫର ହେଇଥାଏ। ଭାଇ ଯୋଉ ଲେଖିଛନ୍ତି ବଡ଼ବିଲ, ପ୍ରକୃତରେ ମୋର ବଡ଼ବିଲ ଟ୍ରାନ୍ସଫର ହେଇଥାଏ ବହୁତ ଦୂରକୁ। ମୋ ଘର ଜଳେଶ୍ୱର ପାଖରେ, ଚାକିରି ଜାଗା ବଡ଼ବିଲରେ। ଆଉ କୋଭିଡର ଯୋଉ ଭୟାବହତା ଭିତରେ ଡକ୍ଟର ମାନଙ୍କର ଯୋଉ ଚିକିତ୍ସାର ଯୋଉ ବିପର୍ଯ୍ୟସ୍ତତା, ସେତେବେଳେ ଯୋଉ ଭୟାବହତା ବିଷୟରେ ଆପଣମାନେ ତ ସମସ୍ତେ ଅଙ୍ଗେ ଲିଭେଇଛନ୍ତି, ଜାଣିଛନ୍ତି ସେ ମୁହୂର୍ତ୍ତ। ପୃଥିବୀ କୋଉ ଏକ କରାଳ ଭିତରେ ପ୍ରତି ମୁହୂର୍ତ୍ତରେ ଯେଉଁ ମୃତ୍ୟୁର ବିଭୀଷିକା ଭିତରେ ଗତି କରୁଥିଲା, କେବଳ ଆମେ ଯୋଉମାନେ ମାତୃପ୍ରେମୀ, ଯୋଉମାନେ ତାଙ୍କରି ପଣତରେ ଆଶ୍ରୟ ନେଇଥିଲେ, ସେମାନେ କେବଳ ତାଙ୍କୁ ପାଥେୟ କରି ବାଟ ଚାଲିଥିଲୁ। କୋଉ ମୁହୂର୍ତ୍ତରେ କଣ ଘଟୁଥିଲା, କଣ କଣରେ, ପୃଥିବୀର କଣ କଣରେ କୁଢ଼ କୁଢ଼ ଶବ ଆଉ ଆର୍ତ ଚିତ୍କାର, ଆଉ ମୁଁ ସେ ବିଷୟରେ ବିଶଦ ଭାବରେ ଯିବିନି। ମୋର ବ୍ୟକ୍ତିଗତ ଘଟଣାଟି ଏଠି ଆପଣମାନଙ୍କ ସହିତ ବାଣ୍ଟିବାର ଏକମାତ୍ର ଉଦ୍ଦେଶ୍ୟ ହଉଛି, ମାଙ୍କ ଭିତରେ ବଞ୍ଚିଲେ, ମାଙ୍କ ଶରଣାଗତ ହେଲେ ମା ଯେ କେତେ ବିଷମ ଜଟିଳ ପରିସ୍ଥିତିରୁ ଆମକୁ ମୁକୁଳେଇ ଆଣନ୍ତି, ତାହା ହିଁ କେବଳ ମୁଁ ମୋ ଅନୁଭବରୁ ଆପଣମାନଙ୍କ ଆଗରୁ ଉପସ୍ଥାପିତ କରିଛି। ମାଙ୍କ ପାଇଁ ବଞ୍ଚିବା ପାଇଁ ହେଲେ ପ୍ରତିଦିନ ଆମକୁ ସ୍ୱାଧ୍ୟାୟ କରିବାକୁ ପଡିବ। ବ୍ୟସ୍ତତା ଭିତରେ ବି ଆମକୁ କିଛି କିଛି ମାତୃରଚନା ପଢିବାକୁ ପଡିବ। ଖାଲି ପଢିଦେଲେ ହବନି, ତାକୁ ଆଚରଣ ରୂପାନ୍ତରିତ କରିବାକୁ ପଡିବ। ଝୁଣ୍ଟିଲେ ବି ପୁଣି ଝାଡି ଝୁଡି ଛିଡା ହେଇ ପୁଣି ଯୋଉ ଭୁଲ ଆମେ କରିଛୁ ସେ ଭୁଲକୁ ନ କରିବା ପାଇଁ ପୁଣି ବଦ୍ଧ ପରିକର ହେବାକୁ ପଡିବ। ଏ କାମ ବି ମା କରିବେ। ମା ହିଁ ଯନ୍ତ୍ର, ମା ହିଁ ଯନ୍ତ୍ରୀ। ମା ବଳେ ଯୋଉ ଆମେ ଯୋଉ କରୁଛୁ, ପ୍ରକୃତରେ ଏହା ସତ କଥା। ଆମ ଭିତରେ ସେ କରେଇବେ ଏବଂ ଆମେ ହେଇକି ବି କରିବେ। ସେଇ ସରଳ ବିଶ୍ୱାସଟି କେବଳ ଲୋଡ଼ା ଅପା ଭାଇମାନେ। ନିଜକୁ ସମ୍ପୂର୍ଣ୍ଣ ସାଧା କାଗଜରେ କରିଦେବା, ସମ୍ପୂର୍ଣ୍ଣ ସରଳ। ଛୋଟ ପିଲାଟିର କୁନି ମନଟେ ପ୍ରତ୍ୟେକ ଆଧ୍ୟାତ୍ମିକ ସାଧକ ଭିତରେ ରହିଲେ ନା, ଆମ ଭିତରେ କିଛି ଜଟିଳ, କିଛି ଦୁର୍ବୋଧ୍ୟ ଅବୋଧ ଲାଗିବ ନାହିଁ। ଜୀବନ ଏକଦମ ସରଳ ହେଇଯିବ, ସହଜ ହେଇଯିବ। ମାଙ୍କ ପ୍ରତି ଭଲ ପାଇବା ଆମକୁ ବାଟ କରେଇ ନବ। ବ୍ୟସ୍ତତା ଭିତରେ ଫୁଲଟେ ଦେଇ ନ ହଉ, ବ୍ୟସ୍ତତା ଭିତରେ ବି ପଢି ନ ହଉ, କିନ୍ତୁ ମା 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 ଏଇ ଯୋଉ ଉଚ୍ଚାରଣଟି, ଏଇ ଯୋଉ ଅନୁଭବଟି ହୃଦମନ୍ଦିରରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯଦି ପ୍ରଜ୍ୱଳିତ କରିପାରୁଥିବା, ଆଉ କଣ ଅସମ୍ଭବ, ଆଉ କଣ ଅସାଧ୍ୟ? ନିଶ୍ଚିତ ଭାବରେ ଆମକୁ ଯାହା ବି ଜଟିଳ, ଯାହା ବି ଦୁର୍ବୋଧ୍ୟ ଲାଗୁଛି, ସବୁ ସହଜ ହେଇଯିବ, ସବୁ ସଜାଡ଼ିଯିବ। ଅନେକ ସମୟରେ ଯାହା ଲାଗେ ଏଇ ମୁହୂର୍ତ୍ତରେ ଧରାଶାୟୀ ହେଇଯିବ ଜୀବନ, ଥକି ହେଇଯାଉଥିବ ପାଦ, ମନ, ଧୈର୍ଯ୍ୟ, ବିଶ୍ୱାସ। ପୁଣି ତା ଭିତରୁ ମାଙ୍କ ପ୍ରତି ଆସ୍ଥା, ଭଲ ପାଇବାକୁ ଉଜ୍ଜୀବିତ କରିପାରିଲେ ପୁଣି ଚଲା ବାଟ ସରଳ ସହଜ ହେଇଯିବ। ଏହି ପରିପ୍ରେକ୍ଷୀରେ ଶ୍ରୀଅରବିନ୍ଦଙ୍କ ଏକ ବାଣୀ ଆମେ ପଢିବା। ଶ୍ରୀଅରବିନ୍ଦ କହୁଛନ୍ତି, ଭଗବାନ ସବୁ କିଛି କରିଦେଇ ପାରିବେ, ଭଗବାନ ସବୁ କିଛି କରିଦେଇ ପାରିବେ। ହୃଦୟ ଓ ପ୍ରକୃତି ପରିଶୁଦ୍ଧ ହୋଇପାରିବ, ଅନ୍ତର୍ଚେତନା ଜାଗ୍ରତ ହୋଇପାରିବ, ଅବଗୁଣ୍ଠନ ଅପସାରିତ ହୋଇପାରିବ, ଯଦି ଆସ୍ଥା ଓ ନିର୍ଭରତାର ସହ ବ୍ୟକ୍ତି ଭଗବାନଙ୍କୁ ନିଜକୁ ଅର୍ପଣ କରିଦିଏ। ଏହା ଯଦି ଅବିଳମ୍ବେ ପୂର୍ଣ୍ଣ ଭାବେ କରିବା ସମ୍ଭବ ନ ହୁଏ, ତେବେ ଯେତେ ଅଧିକା ଏହା କରାଯାଏ, ସେତେ ଅଧିକ ଆନ୍ତଃ ସାହାଯ୍ୟ ଓ ପରିଚାଳନା ଆସେ ଓ ଭିତରେ ଭାଗବତ ଅନୁଭୂତି ବୃଦ୍ଧି ହୁଏ, ବୃଦ୍ଧି ପାଏ। ତର୍କଶୀଳ ମନ ଯଦି କମ ସକ୍ରିୟ ହୁଏ ଏବଂ ବିନମ୍ରତା ଓ ସମର୍ପଣର ସଂକଳ୍ପ ବୃଦ୍ଧି ପାଏ, ତାହେଲେ ଏହି କାର୍ଯ୍ୟଟି ପୂର୍ଣ୍ଣ ରୂପେ ସମ୍ଭବ ହୁଏ। କେବଳ ଏତିକି ଛଡା ଆଉ କୌଣସି ସାମର୍ଥ୍ୟ ଓ ତପସ୍ୟା ଆବଶ୍ୟକ ହୁଏ ନାହିଁ। ଭାବିଲେ ଆଉ କଣ ଆମ ପାଇଁ କହିପାରନ୍ତି ଶ୍ରୀଅରବିନ୍ଦ? ଭଗବାନ ସବୁ କିଛି କରିଦେଇ ପାରିବେ। ହୃଦୟ ଓ ପ୍ରକୃତି ପରିଶୁଦ୍ଧ ହୋଇପାରିବ, ଆନ୍ତର୍ଚେତନା ଜାଗ୍ରତ ହୋଇପାରିବ, ଅବଗୁଣ୍ଠନ ଅପସାରିତ ହୋଇପାରିବ, ଅଢଣା। ଯଦି ଆସ୍ଥା ଓ ନିର୍ଭରତାର ସହ ବ୍ୟକ୍ତି ଭଗବାନଙ୍କୁ ନିଜକୁ ଅର୍ପଣ କରିଦିଏ। ଏହା ଯଦି ଅବିଳମ୍ବେ ପୂର୍ଣ୍ଣ ଭାବେ କରିବା ସମ୍ଭବ ନ ହୁଏ, ତେବେ ଯେତେ ଅଧିକା ଏହା କରାଯାଏ, ସେତେ ଅଧିକ ଆନ୍ତଃ ସାହାଯ୍ୟ ପରିଚାଳନା ଆସେ ଓ ଭିତରେ ଭାଗବତ ଅନୁଭୂତି ବୃଦ୍ଧି ପାଏ।
ତର୍କଶୀଳ ମନ ଯଦି କମ ସକ୍ରିୟ ହୁଏ, କେତେ ଗୁରୁତ୍ୱପୂର୍ଣ୍ଣ କଥାଟି ପ୍ରଭୁ କହୁଛନ୍ତି, ତର୍କଶୀଳ ମନ ଯଦି କମ ସକ୍ରିୟ ହୁଏ ଏବଂ ବିନମ୍ରତା ଓ ସମର୍ପଣ ସଂକଳ୍ପ ବୃଦ୍ଧି ପାଏ, ତାହେଲେ ଏହି କାର୍ଯ୍ୟଟି ପୂର୍ଣ୍ଣ ରୂପେ ସମ୍ଭବ ହୁଏ। କେବଳ ଏତିକି ଛଡା ଆଉ କୌଣସି ସାମର୍ଥ୍ୟ ଓ ତପସ୍ୟା ଆବଶ୍ୟକ ହୁଏ ନାହିଁ। ସବୁଠାରୁ ସହଜ ହେଉଛି ଆମେ ନିର୍ବାଚିତ କରିଥିବା ପଥ ବା ପ୍ରଭୁ ଆମକୁ ନିର୍ବାଚିତ କରିଥିବା ପଥ। ମୁଁ କହିପାରିବିନି ମୁଁ ତାଙ୍କୁ ବାଛିଛି କି ସେ ମତେ ବାଛିଛନ୍ତି, ଖାଲି ଏତିକି କହିପାରିବା ଆମେ ପରସ୍ପରକୁ ବାଛିଛୁ, ତାଙ୍କ ପ୍ରେମରେ ଆମେ ବନ୍ଧା, ଆମ ପ୍ରେମରେ ସିଏ ବନ୍ଧା। ଭଲ ପାଇବାର ଏଇ ମଧୁର କମଳ ଆବେଶଟି ଜଡ଼ାଇ ରଖିଛି। ଆମେ କେତେ ପଢୁଛୁ ବଡ କଥା ନୁହେଁ ଅପା ଭାଇମାନେ। ସାବିତ୍ରୀ କେତେ ଥର ପଢିଛୁ, ମାତୃଭାଷା ଆମେ କେତେ ଥର ସାରିଲୁଣି, ଆମେ କେତେ ପାଠଚକ୍ରରେ ବସୁଛୁ, ଆମେ କେତେ ଭାଷଣ ଦେଇପାରୁଛୁ, କେତେ ସୁନ୍ଦର କହିପାରୁଛୁ, କେତେ ବଡ ବଡ ସମ୍ମିଳନୀକୁ ନିମନ୍ତ୍ରିତ ହେଇପାରୁଛୁ, ତାର କିଛି ମୂଲ୍ୟ ନାହିଁ। ମୂଲ୍ୟ ସେଇଠି ବହନ କରେ ଯୋଉଠି ପ୍ରତି ମୁହୂର୍ତ୍ତରେ ମାଙ୍କ ସ୍ପର୍ଶରେ ବଞ୍ଚିବା ହୁଏ। ବାଥରୁମରେ ହଉ ବା ରୋଷେଇ ଘରେ ହଉ, ରାସ୍ତାରେ ହଉ କି ସିନେମା ହଲରେ ହଉ, ଯୋଉ ମୁହୂର୍ତ୍ତରେ ଯୋଉ ପରିପ୍ରେକ୍ଷୀରେ ଆମର ଅବସ୍ଥିତି ହେଉନା କାହିଁକି, ଅନ୍ତର ସ୍ତରରେ ତାଙ୍କ ସହିତ ଆମେ କେତେ ଯୁକ୍ତ। କେବଳ ଭଲ ପାଇବାର କଥା। ଆବାହନ ଯୁଗରୁ ଯୋଉ ଚିରନ୍ତନ ସ୍ଥାପତ୍ୟ ପ୍ରେମର, କେବଳ ଭଗବତ ପ୍ରେମର। ଯେତେବେଳେ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି, ପୁରୁଷ ନାରୀଟେ, କେତେ ନିବିଡ଼ ସେ ଭଲ ପାଇବା କହିଲେ, କେତେ କେତେ ଚିଠି ପତ୍ର, ଏବେ ତ ଫୋନ ଆସିଲାଣି, କେତେ କେତେ କାବ୍ୟ ମହାକାବ୍ୟ ଲେଖା ହେଇଛି। ସେଇ ଭଲ ପାଇବା ଯେତେବେଳେ ଭଗବାନଙ୍କ ଭଲ ପାଇବାରେ ପରିବର୍ତ୍ତିତ ହେଇଯାଏ, ଆହୁରି ନିବିଡ଼, ଆହୁରି ପରିପୂର୍ଣ୍ଣ ସେ ଅନୁଭବ ହେଇଯାଏ। ଆଉ ଇଏ ତ ଆମ ମା, କରୁଣାମୟୀ ମା, ଆମ ଜୀବନକୁ ପ୍ରତି ମୁହୂର୍ତ୍ତରେ ଭରି ଦଉଛନ୍ତି ତାଙ୍କର ଅମୃତ ଧାରାରେ। ସମସ୍ତ ଭୁଲ ଭ୍ରାନ୍ତିକୁ, ଅପୂର୍ଣ୍ଣତାକୁ ପୋଛି ଦଉଛନ୍ତି ତାଙ୍କ କାନିରେ। ଯେତେବେଳେ ଭୁଲ କରେ, କାହାକୁ ଆଉ କହିବି, ଆପଣମାନଙ୍କୁ ତ କହିପାରିବିନି, ନିଜକୁ ବି ବେଳେବେଳେ କହି ହୁଏନି, ଏତେ ଖରାପ ଲାଗେ। ତାଙ୍କରି ପାଖରେ କହିଦିଏ, ମା ଏମିତି ଗୋଟେ ଖରାପ କାମଟେ ମୋ ପାଇଁ ମୋ ଦ୍ୱାରା ହେଇଯାଇଛି, ତମେ ତ ଦେଖିଛ ଜାଣିଛ, କ୍ଷମା କରିଦିଅ, ପୋଛି ଦିଅ ସେ କାଳିମା କଳଙ୍କ। କୋଉଠିକି ଆଉ ଯିବି, ଏ ମତେ ତଳି ନବ। ନିଜ ଆଖିରେ ଯେତେବେଳେ ମଣିଷ ବି ନିମ୍ନଗାମୀ ହେଇଯାଏ, ନିଜ ସହିତ ନିଜ ଆଖି ମିଳେଇ ହୁଏନି, ଧିକ୍କାର ଆସେ, ସେତେବେଳେ ମଧ୍ୟ ପରମ କରୁଣାମୟୀ ମା ତାଙ୍କ ଦୁଇ ହାତ ପ୍ରସାରି ସେଇ ପଙ୍କରୁ ପଦ୍ମଟିଏ ଭଳି ସ୍ନିଗ୍ଧ କମଳ ସୁରଭିରେ ଭରି ଦିଅନ୍ତି ଆମ ଜୀବନର ପାଖୁଡ଼ା। ତାଙ୍କ ସ୍ୱରଦୀପ୍ତ କିରଣରେ ଆମର ସମସ୍ତ କାଳିମାକୁ, ମଳିନତାକୁ, ସମସ୍ତ ଅପରିପୂର୍ଣ୍ଣତାକୁ, ଭୁଲ ଭ୍ରାନ୍ତିକୁ ରୂପାନ୍ତରିତ କରିଦିଅନ୍ତି ପଦ୍ମର ସୁନ୍ଦରତାରେ। ଆମ ଆଗରେ ଶହ ଶହ ଉଦାହରଣ ଅଛି ପ୍ରକୃତିର। ଆଉ କଣ ଦରକାର ଅପା ଭାଇମାନେ? ଆଜିର ଏ ମାହେନ୍ଦ୍ର ବେଳାରେ, ଆଜିର ଏଇ ମହାର୍ଘ ମୁହୂର୍ତ୍ତରେ ଆମେ ସମସ୍ତେ ମାତୃ ସନ୍ତାନ ମାନେ ପରସ୍ପରର ହାତ ଧରାଧରି ହେଇ ବାଟ ହୁଡୁଥିବା ସମୟରେ ପୁଣି ବାଟକୁ ଫେରେଇ ଆଣିବା ପାଇଁ ପ୍ରଚେଷ୍ଟା କରିବା, ନିଜ ଜୀବନକୁ ଆହୁରି ଶାଣିତ କରିବା, ମାଙ୍କ ଉପସ୍ଥିତିରେ ଭରିଦେବା। ସେ ହିଁ ଆମ ଜୀବନକୁ ପରିଚାଳିତ କରିବେ, ସେ ହିଁ ଆମ ଜୀବନର ପଥଦ୍ରଷ୍ଟା ହେବେ। ଆଉ କିଛି ଦରକାର ନାହିଁ, ଆଉ କିଛି ଆଶା ନାହିଁ, ଆଉ କିଛି ଅଭିଳାଷା ନାହିଁ। Only mother, nothing other. କେବଳ ମା, କେବଳ ମା, କେବଳ ମା। ଏହା ହିଁ ଆମ ଜୀବନ ମୂଳ ମନ୍ତ୍ର ହଉ। ଆଜିର ଏ ମହେନ୍ଦ୍ର ବେଳାରେ, ଅମୃତ ମୁହୂର୍ତ୍ତରେ ଆମେ ସମସ୍ତେ ପୁଣି ଥରେ ମାଙ୍କ ଉପସ୍ଥିତିକୁ କେମିତି ଆମ ଜୀବନରେ ଶାଣିତ କରିବା, ସେଇ ସଚେତନତାକୁ ମନେ ପକାଇ ଆଜିର ଏ ଆଲୋଚନାକୁ ଏଇଠି ରଖୁଛି। ମୁଁ କଣ କହିଛି ଜାଣିନି, ମୋ ଭିତରେ ମା କହିଛନ୍ତି, ତାଙ୍କରି ଫଟୋଟି ମୋ ଛାତି ଭିତରେ ଅଛି। ସେ ହିଁ ମତେ ଆପଣମାନଙ୍କ ପାଖରେ ଏତିକି ସମୟ ବାନ୍ଧି ରଖିଥିଲେ, ଆଉ ତାଙ୍କରି ଉପସ୍ଥିତିରେ ମୁଁ ଥିଲି ବା ଅଛି। ଆଜିର ଏଇ ପାଠଚକ୍ରରେ ମାଙ୍କ କରୁଣା, ମାଙ୍କ ସ୍ନେହପୂର୍ଣ୍ଣ ଦୃଷ୍ଟି, ମାଙ୍କ ଭଲ ପାଇବା ଏତିକି ବାଟ ଆଣିଥିବାରୁ ମୁଁ ମାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିଜ ପାଖରେ ମାଙ୍କ ପାଇଁ ବଞ୍ଚିବି ବୋଲି ପୁଣି ଥରେ ଶପଥ କରୁଛି। ମା ହିଁ ମୋ ଜୀବନର ଦିଶାରୀ ହୁଅନ୍ତୁ। ଅପା ଭାଇମାନେ, ଆଜିର ଏଇ ଶୁଭରାତ୍ରି ଆପଣମାନଙ୍କୁ ମୁଁ ଗ୍ରିଟିଂସ୍ କରୁଛି ଏବଂ ରହୁଛି। ପ୍ରଣାମ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।